ଗୋଟେ ରାଜ୍ୟସ୍ତରୀୟ ସମାବେଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ 25 ତାରିଖ ଭିତରେ ଜୋନ୍ ସ୍ତରୀୟ ବା ୱାର୍ଡ କମିଟି ମେମ୍ବରମାନଙ୍କର ଗୋଟେ ଏମିତି ସମାବେଶ କରିବା ପାଇଁ ନିର୍ଦ୍ଦେଶ ଅଛି। ସେଇଟା ଆମର ଚାଲିଛି। ଆମର ତ 6ଟି ଜୋନ୍, 6ଟି ଜୋନ୍ରେ ଅଦ୍ୟାବଧି ସବୁ ସରିଗଲାଣି। କାଲି ଗୋଟିଏ ବାକି ଅଛି, ରାମଚନ୍ଦ୍ରପୁରରେ ହେବ। ତେଣୁ ଏଇଠି ଆମେ ସେଇ କଥା ଡାକିକିରି ଆମ ଦଳର କାର୍ଯ୍ୟକ୍ରମ, ଆମ ଦଳର ଆଭିମୁଖ୍ୟ, ସରକାରୀ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ସ୍ୱଚ୍ଛ ଶାସନ ଏ ବାବଦରେ ଲୋକଙ୍କୁ ସଚେତନ କରାଉଛି। ଏହି ପ୍ରଚାର କାର୍ଯ୍ୟ ଆମର ଚାଲୁ ରହିବ। ଯେଭଳି ଭାବରେ ଲୋକ ସବୁ ଅବଗତ ହେବେ ଯେ ଆଜି ବିକଳ୍ପ ବ୍ୟବସ୍ଥା, କିଛି ସମତୁଲ ବ୍ୟବସ୍ଥା ଆଜି ଓଡ଼ିଶାରେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମକକ୍ଷ କେହି ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ରାଜ୍ୟ ଶାସନରେ 4 ଟର୍ମ ଅଛନ୍ତି, ଆହୁରି ଗୋଟେ ଟର୍ମ ଫେର ଏବେ ନିଶ୍ଚିତ ଭାବରେ ଏ ଟର୍ମ ଜିତିବେ। ଏଥିପାଇଁ ଯାହା ବାତାବରଣ ଅଛି ତାକୁ ଆଉ ଟିକେ ଅଧିକ ସୁଗମ କରିବା ପାଇଁ, ସମସ୍ତଙ୍କ ସହାୟତା ମାଗିବା ପାଇଁ ଏ କାର୍ଯ୍ୟକ୍ରମ ଅଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଘଷିପୁରା ନିର୍ବାଚନ ମଣ୍ଡଳୀର ତିନୋଟି ଜାଗାରେ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସେପଟେ ଢେଙ୍କିକୋଟ ଆପଣଙ୍କର 8 ନମ୍ବର ଜୋନ୍, ଏଠି ହେଲା 10 ନମ୍ବର ଜୋନ୍, ବର୍ତ୍ତମାନ 11 ନମ୍ବର ଜୋନ୍ ସାଇଁକୁଳରେ ମଧ୍ୟ ହେବ। ମାନ୍ୟବର ମନ୍ତ୍ରୀ ସେ ଜାଗାକୁ ଆସୁଛନ୍ତି, ଢେଙ୍କିକୋଟରେ ଥିଲେ। ତ ଏଇଠି ମିଟିଂ ଅତି ସୁନ୍ଦର ହେଲା, ଲୋକ 2000 ଲୋକଙ୍କ ସମାଗମ ହେଇଥିଲା ଆଉ ଅତି ସୁନ୍ଦର ଭାବରେ ଦଳୀୟ ବିଭିନ୍ନ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେଲା। ଆଗାମୀ ନିର୍ବାଚନ ପାଇଁ ଆମେ ସମସ୍ତେ ସଜାଗ ରହିବା। ଯେମିତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତବର୍ଷର ଜନସାଧାରଣଙ୍କୁ ମିଛ କହି ପ୍ରଲୋଭିତ କରି ଯେଉଁ ସବୁ କାର୍ଯ୍ୟକ୍ରମ ସବୁ କରୁଛନ୍ତି ତା ବିଷୟରେ ଆଲୋଚନା ହେଲା ଏବଂ କଂଗ୍ରେସ ଦଳ ଯେଉଁଭଳି ଭାବରେ ଦୀର୍ଘ 60 ବର୍ଷ ଧରିକି ଦେଶକୁ ଲୁଟ୍ କରିଛି ଏବଂ ସେ ବିଷୟରେ ଆଲୋଚନା କଲା। କାହା କଥାରେ ପ୍ରଲୋଭିତ ନ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା, ଆଗାମୀ ଦିନେ ମଧ୍ୟ ଓଡ଼ିଶାର ଶାସନ ଭାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ଏ ବିଷୟରେ।